କଳାହାଣ୍ଡି ଜିଲ୍ଲାରେ ଏତେ ଯୋଜନା ପରେ ବି ରାସ୍ତା ଭଳି ମୌଳିକ ସୁବିଧା ଲୋକେ ନ ପାଇବାରୁ ଏବେ ବି ଖଟିଆରେ ବୁହା ହୋଇ ଆସୁଛନ୍ତି ରୋଗୀ। ଯେତେ 108 ବ୍ୟବସ୍ଥା ହେଲେ ବି ଏମାନେ ପାଉନାହାନ୍ତି ଏହି ସୁବିଧା। ସେପଟେ ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନାହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାଧୀନତାର 78 ବର୍ଷ ପରେ ବି ଆଦିବାସୀ ଅଧ୍ୟୁଷିତ ରାମପୁର ବ୍ଲକର ଉପାନ୍ତ ଅଞ୍ଚଳମାନଙ୍କରେ ମୌଳିକ ସୁବିଧା ଅପହଞ୍ଚ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କ୍ରମରେ ଆଜି ଲୁବେନଗଡ଼ ପଞ୍ଚାୟତ ଅନ୍ତର୍ଗତ ପୁଇଁଝରୀ ଗ୍ରାମର ଜରଲି ମାଝୀଙ୍କୁ ଭୀଷଣ ଜ୍ୱର ହେଉଥିବାରୁ ଉର୍ଲାଦାନୀ ସରକାରୀ ଡାକ୍ତରଖାନାକୁ ନେବାକୁ ପଡ଼ିଥିଲା। ହେଲେ ରାସ୍ତା ନଥିବାରୁ ଗ୍ରାମର କିଛି ଯାନବାହନ ଯାଇପାରିନଥିଲା। ତେଣୁ ଗ୍ରାମର ୱାର୍ଡ ସଭ୍ୟ ସୁନାର ସିଂ ମାଝୀଙ୍କ ତତ୍ତ୍ୱାବଧାନରେ ସରବନ ମାଝୀ, ସନସନ ମାଝୀ, ସବା ମାଝୀ ଆଦି ଲୋକେ ମିଶି ଖଟ ଦୋଲାରେ ଦୀର୍ଘ କିଲୋମିଟର ଦୂର ଉର୍ଲାଦାନୀ ଡାକ୍ତରଖାନାକୁ ବୋହି ଆଣିଥିଲେ। ଗ୍ରାମକୁ କିଛି ରାସ୍ତା ନଥିବାରୁ ଯାନବାହନ ମଧ୍ୟ ଯାଇପାରିନଥିଲା। ତେବେ ଏଭଳି ସ୍ଥିତିରେ ଏ ଚିତ୍ର ସମସ୍ତଙ୍କୁ ମ୍ରିୟମାଣ କରିଛି।